ଅଭିଯୁକ୍ତଙ୍କ ବିରୋଧରେ ପୋଲିସର କଠୋର କାର୍ଯ୍ୟନୁଷ୍ଠାନ। ସରକାରୀ ଜମିରେ ଘର କରି ଚଳାଇଥିଲା ବ୍ରାଉନସୁଗାର ବେପାର। ଅପରାଧୀ ଘରେ ବୁଲିଲା ବୁଲଡୋଜର। ଏ ଦୃଶ୍ୟକୁ ଦେଖନ୍ତୁ। ଶିଶୁଭବନ ଛକ ନିକଟ କେଦାରପଲ୍ଲୀ ବସ୍ତିରେ ଥିବା ହତ୍ୟା ଅଭିଯୁକ୍ତ ରାଜାର ଘର ଉପରେ ବୁଲଡୋଜର ଚଢ଼ିଛି। ଘର ଭାଙ୍ଗି ଛିନଛତର। ସରକାରୀ ଜମିରେ ଘର କରି ବାରମ୍ବାର ଅପରାଧ କରୁଥିଲା ରାଜା। ପୋଲିସ ରାଜାର ଘରକୁ ମାଟିରେ ମିଶାଇଛି। ଜାନୁଆରୀ 8 ତାରିଖ 2025, ଭୁବନେଶ୍ୱର ରସୁଲଗଡ଼ ବ୍ରିଜ ନିକଟରେ ସଫେଇ କର୍ମଚାରୀ ସହଦେଵ ନାୟକଙ୍କୁ ଅତି ବିଭତ୍ସ ଭାବେ କରାଯାଇଥିଲା ହତ୍ୟା। ଏହି ଘଟଣାରେ ଏବେ ବି ଫେରାର ଅଛି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ରାଜା ନାୟକ। ରାଜାକୁ ପୋଲିସ ଗିରଫ କରିନଥିବା ବେଳେ ଆଜି ତା ଘର ଉପରେ ବୁଲଡୋଜର ବୁଲାଇଛି କମିଶନରେଟ ପୋଲିସ।
ରାଜା ନାଁରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି ଏବଂ ସେ ଆଗରୁ ସେ ନିଶା କାରବାରରେ ବି ଜେଲ୍ ଯାଇଛି ଏବଂ ଏଇ କଥା ଗତ କିଛି ଦିନ ହେଲା ସେ ଯେଉଁ ଏଇ ଘରେ ସେ ରହି ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍କୁ ପ୍ରୋତ୍ସାହନ ଦେଉଥିଲା। ତେଣୁ ତା ଏଗେନଷ୍ଟରେ ଆଜି ଗୋଟେ ଆମର ଏଇ ଆକ୍ସନଟା ନିଆଯାଇଛି। ସେ ଏଇଟା ସରକାର ଜମିରେ ଘର କରିଥିଲା ଏବଂ ଆମର ହେଉଛି କ୍ଲିୟର ମେସେଜ ହେଉଛି, ଯେଉଁମାନେ ବି ସରକାରଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସମାଜରେ ରହି କ୍ରିମିନାଲ ଆକ୍ଟିଭିଟିସ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆମର ଜିରୋ ଟଲରେନ୍ସ।
ରାଜା ନାୟକଙ୍କ ଘର ଭାଙ୍ଗିବା ବେଳେ ଉତ୍ତେଜନା ଦେଖାଯାଇଥିଲା। ରାଜାଙ୍କ ପରିବାର ଲୋକେ ଘର ଭାଙ୍ଗିବାକୁ ବିରୋଧ କରୁଥିଲେ। ସେପଟେ ସହଦେଵ ନାୟକ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସମେତ 7 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଅନ୍ୟମାନଙ୍କ ଘର କାହିଁକି ଭଙ୍ଗାଯାଉନି ବୋଲି ଅଭିଯୋଗ କରିଛନ୍ତି ମୃତ ସହଦେବଙ୍କ ଭାଇ।
ଅଛି, ମୋ ଭାଇ ମର୍ଡର କରି ନାହିଁ। ଅପା ଘରକୁ ଯିବା ଆସିବା କରୁଥିଲା, ତା ମାନେ ନୁହେଁ ଯେ ଘରକୁ ଯିବା ଆସିବା କରୁଥିଲା ମାନେ କଣ ମର୍ଡର ଅଛି। ମୋ ଭାଇ ସେମିତି କିଛି ବି କରି ନାହିଁ, କିଛି ନାହିଁ।
କାରବାର ଏଇଠି
ତିନି ଥର ମାରିକି ଆମେ ହାଇକୋର୍ଟକୁ ଯାଇକି ହାଇକୋର୍ଟରୁ କେସ୍ କଲୁ, ତଥାପି କାଲି ଦେଇକି ଆସିଲୁ ଆମେ। ସରକାରୀ ଜାଗାରେ ସମସ୍ତ ଘର ତିଆରି କରିଛନ୍ତି ସାର୍।
ବ୍ରାଉନ ସୁଗାର କାହିଁ ବେପାର?
ବ୍ରାଉନ ସୁଗାର କେହି କରିନାହାନ୍ତି।
ଆହୁରି ଅଛନ୍ତି ଏଠି ରମା ନାୟକ, ସୁଲେଇ ନାୟକ, ଆଉ ସୁସେଇ ନାୟକ, ଆଉ ଆମର ଲିପି ନାୟକ, ଲକ୍ଷ୍ମୀଧର ନାୟକ। ଏମାନଙ୍କର ସମସ୍ତଙ୍କର ଘର ଛାଡ଼ି ଦେଇକି ପଳେଇଛନ୍ତି। ଏ ଘର ଆମେ ଭାଙ୍ଗି ନାହାନ୍ତି। ସେ ଗୋଟିଏ ଘର ଭାଙ୍ଗି ଦେଇକି ଆମକୁ ଆଇନ ଆଡ଼ ଦେଖେଇଦେଲେ, ପଟା ପାଉତି ଆଡ଼ ଦେଖେଇ ଦେଇକି। ଆଇନ ସେଟା ନିଜେ କାର୍ଯ୍ୟ କରିବା କଥା, ଆମେ କ'ଣ କହିବୁ? ସେଟା ସରକାର ନିଜେ ନିଷ୍ପତ୍ତି ନେବା କଥା।
ଯେଉଁମାନେ ସରକାରୀ ଜାଗାରେ ଘର କରି ନିଶା କାରବାର ଅବା ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟନୁଷ୍ଠାନ ଗ୍ରହଣ କରି ଚେତାବନୀ ଦେଉଛି ପୋଲିସ। ପୋଲିସର ଏଭଳି ପଦକ୍ଷେପ ଅପରାଧ ମୂଳପୋଛ ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପପୁନ ହାତୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।